ମାଧ୍ୟମରେ ବା ଚ୍ୟାନେଲରୁ ଶୁଣିଲୁ ଯେ ଆପଣ କ୍ୟାନ୍ସରରେ ଆପଣ ସ୍ତ୍ରୀ ପୀଡ଼ିତ ବହୁତ ଦିନ ଅଛନ୍ତି।
ଆଜ୍ଞା।
ଆଉ ଏଥିପାଇଁ ଆପଣ ସରକାରୀ ସାହାଯ୍ୟ କିଛି ପାଇଛନ୍ତି?
ନାଇଁ ଆଜ୍ଞା।
ପ୍ରଶାସନ କିଛି ଆପଣଙ୍କ ପାଖକୁ ଆସିଛନ୍ତି?
ନାଇଁ।
ଆଚ୍ଛା, କେମିତି ଆପଣ କଣ କରନ୍ତି?
ଆମେ ଡେଲି ଡେଲି ମଜୁରିଆ, ଯୋଉଦିନ ମଜୁରୀ ଯିବି ଖାଇବି, ନହେଲେ ଉପାସ ରହିବି।
ଯାହାଦ୍ୱାରା କି ଆପଣ ମେଡିକାଲ ନେଇ ଠିକ ଭାବରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି।
କରିପାରୁନି।
ଯାଉ ଆମେ ଶୁଣିକିରି ଆମର ନିଆଳି ବିଜେପି କସଦା ମଣ୍ଡଳ ତରଫରୁ ଆମ ସମସ୍ତ କାର୍ଯ୍ୟକର୍ତ୍ତା, ଆମ କଟକ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ଆମେ ସମସ୍ତେ ଆସି ଆପଣଙ୍କ ପାଖରେ ପହଞ୍ଚିକି ଆମର ଯେତିକି ସ୍ୱତଃ ପ୍ରବୃତ୍ତ ଆପଣଙ୍କୁ ସାହାଯ୍ୟ କଲୁ।
ଆଜ୍ଞା। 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 ଆଜ୍ଞା।
ଆଉ ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ପ୍ରଶାସନ ସ୍ତରରେ ଯାଇ ପହଞ୍ଚିବୁ।
ଆଜ୍ଞା।
ଆଉ ଆପଣ କେମିତି ଠିକ ଭାବରେ ଟ୍ରିଟମେଣ୍ଟ କରିପାରିବେ ଆପଣ ସ୍ତ୍ରୀକି ସରକାରୀ ସାହାଯ୍ୟ ପାଇଁ ବହୁତ ଚେଷ୍ଟା କରିବୁ।
ଆଜ୍ଞା।
ଆଉ ନିଆଳି ବିଜେପି ଆଉ ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆମେ ଏଠି ଆସି ପହଞ୍ଚିଛୁ।
ଆଜ୍ଞା।
ଆଉ ଛବି ମଲ୍ଲିକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଆମର ନିଆଳିର ନିର୍ବାଚନ ମଣ୍ଡଳର ବିଜେପି ନେତା ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଆଗାମୀ ଦିନରେ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ବିଜେପି ମଣ୍ଡଳ କସଦା ମଣ୍ଡଳ ତରଫରୁ ଆପଣଙ୍କୁ ଆଜି ସାହାଯ୍ୟ ମିଳିଛି।
ଆଜ୍ଞା।
କଣ କହିବେ ଆପଣ ଏ ବାବଦରେ?
ଆଜ୍ଞା। ମୁଁ କହିବି, ମୋର ତ ସ୍ତ୍ରୀ ଦେହ ବହୁତ ପୀଡ଼ିତ ହେଇକି ମୁଁ ବର୍ତ୍ତମାନ ଅକ୍ଷମତା ନାହିଁ ମୋର ତା ସାହାଯ୍ୟ କରିକି ସେ ମେଡ଼ିକାଲ ନେବାକୁ। ତେଣୁ ଭଗବାନଙ୍କର ଆଶୀର୍ବାଦରେ ବାବୁମାନେ କେମିତି ଖବର ପାଇକି ଆସି ମୋ ଘରେ ପହଞ୍ଚିଛନ୍ତି। ମୋତେ ଶୁଖିଲା ଖାଦ୍ୟ ଗୋଟେ ମାସ ପାଇଁ ଦେଇଛନ୍ତି, 5000 ଟଙ୍କା ଦେଇଛନ୍ତି ଖର୍ଚ୍ଚ ପାଇଁ।
ଆଗାମୀ ଦିନରେ ସେମାନେ ବିଜେପି ତରଫରୁ
ସାହାଯ୍ୟ କରିବେ ବୋଲି ବହୁତ ପ୍ରତିଶ୍ରୁତି ଦେଇଛନ୍ତି।
Express News. Express News. Like, share and subscribe.